ଝାଡ଼ଖଣ୍ଡରେ ଭାରତ ଯୋଡ଼ ନ୍ୟାୟଯାତ୍ରା ଶେଷ କରି ଓଡ଼ିଶାରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଅପରାହ୍ନରେ ସେ ବୀରମିତ୍ରପୁରରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କ ସହିତ ଅନ୍ୟ ନେତାମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ବୀରମିତ୍ରପୁରରେ ଆୟୋଜିତ ସଭାରେ ରାହୁଲ ଗାନ୍ଧୀ କହିଥିଲେ, ଓଡ଼ିଶାକୁ ଆସି ମୋତେ ବହୁତ ଭଲ ଲାଗୁଛି। ଘୃଣାର ବଜାରରେ ଆପଣମାନେ ପ୍ରେମର ଦୋକାନ ଖୋଲିଲେ। ଭାରତକୁ ଯୋଡ଼ିବା ମୋର ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଦିବାସୀ, ଦଳିତ, କୃଷକ ଓ ମହିଳାଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ବାହାରିଛି ଏହି ଯାତ୍ରା। ଆଗାମୀ 3 ଦିନ ଯାଏଁ ମୁଁ ଓଡ଼ିଶାରେ ରହିବି ଓ ଲୋକଙ୍କ କଥା ଶୁଣିବି। ଏହି ସଭାରେ ସେ ବେକାରୀ, ଦରଦାମ ବୃଦ୍ଧି, ସରକାରୀ କମ୍ପାନୀଗୁଡ଼ିକର ଘରୋଇକରଣ ଓ ସାମାଜିକ ଅନ୍ୟାୟ କଥା ଉଠାଇଥିଲେ। କଂଗ୍ରେସର ତୁଙ୍ଗ ନେତା ତଥା ଜୟପୁର ବିଧାୟକ ଉଭୟ ବିଜେଡି ଓ ବିଜେପି ଉପରେ ଗର୍ଜିଥିଲେ। ରାହୁଲ ଆଜି ରାତିରେ ବିଜାବାହାଲରେ ରହିବେ। ଆସନ୍ତାକାଲି ସକାଳ 9:30ରେ ରାଉରକେଲା ଉଦିତ ନଗରଠାରୁ ଯାତ୍ରା ଆରମ୍ଭ କରିବେ। ସେଠାରୁ 3.5 କିଲୋମିଟର ଦୂର ପାନପୋଷ ଛକଠାରେ ସକାଳ 10ଟାରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ 25 କିଲୋମିଟର ଦୂର ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଣୀବନ୍ଧଠାରୁ ପୁଣି ଯାତ୍ରା ଆରମ୍ଭ ହେବ। ସେଠାରୁ 14 କିଲୋମିଟର ଦୂର କୁତ୍ରାଠାରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। ପରେ 32 କିଲୋମିଟର ଦୂର ବାରଗାଁଠାରେ ମଧ୍ୟ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରୁ 60 କିଲୋମିଟର ଦୂର ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ ଅପରାହ୍ନ 4ଟା 30ରେ ପଦଯାତ୍ରା ପହଞ୍ଚିଥିଲା ବେଳେ ଷ୍ଟାଡିୟମ ଛକ ଓ ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇ ପଦଯାତ୍ରା ଚାଲିବ। ସେଠାରୁ 26 କିଲୋମିଟର ଦୂର ଝାରସୁଗୁଡ଼ା ଆମଲିପାଲିଠାରେ ରାହୁଲ ଗାନ୍ଧୀ ରାତ୍ରି ରହଣି କରିବେ। ଯାହା ନିର୍ଦ୍ଧାରିତ ସୂଚନା ରହିଛି, ଆସନ୍ତାକାଲି 8 ତାରିଖ ସକାଳ 8ଟାରୁ ଝାରସୁଗୁଡ଼ାସ୍ଥିତ ମହାତ୍ମା ଗାନ୍ଧୀ ଛକ ପୁରୁଣା ବସଷ୍ଟାଣ୍ଡଠାରୁ ଯାତ୍ରା ଆରମ୍ଭ ହେବ। ଝାରସୁଗୁଡ଼ା ଟାଉନ, ବେହେରାମାଳ, କିଷାନ ଛକ ହୋଇ ମଧ୍ୟାହ୍ନ 12ଟାରେ 45 କିଲୋମିଟର ଦୂର ଗୋବିନ୍ଦପୁର ନିକଟ ମଧୁବନ ଢାବା ନିକଟରେ ଯାତ୍ରା ପହଞ୍ଚିବ। ସେଠାରୁ 7 କିଲୋମିଟର ଦୂର କୁରେଇମାଳଠାରେ ମଧ୍ୟାହ୍ନ ଭୋଜନ କରିବେ। ପୁଣି ଅପରାହ୍ନ 2ଟାରେ ପଦଯାତ୍ରା ଆରମ୍ଭ ହୋଇ 18 କିଲୋମିଟର ଦୂର ଝାରସୁଗୁଡ଼ାର କନକତୋରାଠାରେ ପହଞ୍ଚିବ। ଅପରାହ୍ନ 3ଟା 45ରେ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲି ରାଇଘରଠାରେ ଯାତ୍ରା ପହଞ୍ଚିବା ପରେ ଛତିଶଗଡ଼ର କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ପତାକା ହସ୍ତାନ୍ତର କରାଯିବ।
तो पांच अलग अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं। आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है।
दलित के ऊपर अत्याचार हो रहा है, कमजोर वर्ग के ऊपर अत्याचार हो रहा है, भ्रष्टाचार चरम सीमा पर है। उड़ीसा से 30 लाख लोग जो है पलायन कर चुके हैं खाने पीने के लिए, और पांडियन और बीजेडी और बीजेपी ने 30 उद्योगपति को बाहर तमिलनाडु से ले आकर के उड़ीसा को लूट लिया। 30 लाख गया उड़िया और 30 जो है तमिलनाडु को उद्योगपति आया, माइनिंग किया, लूटा। बात समझ रहे ना? तो उस पर हम लोग बात करेंगे। 30 तमिलियन माइनिंग कंपनी उड़ीसा को लूट लिया और 30 लाख गरीब लोग जो उड़ीसा से भाग गए खाने पीने के लिए, ये कहाँ की न्याय है? अच्छा लगला।
ପୁରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଯୋଉ ନ୍ୟାୟ ପାଇଁ ଲଢେଇ ଚାଲିଛି ରାହୁଲ ଗାନ୍ଧୀଙ୍କର, ତାପରେ ସବୁ କଂଗ୍ରେସ କର୍ମୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସାମିଲ ହେବା ପାଇଁ। ଏଠି ଦେଖନ୍ତୁ, ଜନଜାତି ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀ ଜଣେ ଜନନେତା ହିସାବରେ ସାରା ଭାରତବର୍ଷ ପରିଭ୍ରମଣ ଅଛନ୍ତି। ବିଭିନ୍ନ ଅଞ୍ଚଳ ସମସ୍ୟା ତାର ସମାଧାନ କରିବା ବାଟ, ତା ପାଇଁ ସେ ଭାରତବର୍ଷ ପରିଭ୍ରମଣ କରୁଛନ୍ତି। ଆଜି ଓଡ଼ିଶାରେ ପଦାର୍ପଣ କରିବେ। ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଏ ନ୍ୟାୟ ଯାତ୍ରା ଆମେ ସାମିଲ ହେବୁ। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାଙ୍କର ଯୋଉ ପଦଯାତ୍ରା ଅଛି, ଯୋଉ ମିଟିଂ ଅଛି, ତାକୁ ସଫଳ କରାଯିବ।
ବଡ ଆନନ୍ଦ ଦେଖ ତ କେମିତି ଲୋକ ସମୁଦ୍ର, କେତେ ଉତ୍ସାହିତ, କେତେ ଯୁବକ, କେତେ ବୟସ୍କ, କେତେ ମା ଭଉଣୀ, କେତେ ଆଦିବାସୀ ହରିଜନ, ସମସ୍ତେ ଆମେ ଏକ ହେଇଛୁ।
କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। କି ନବୀନ କୁଆଡେ ଗଲାଣି? ନବୀନ ଖୋବିନି, ମୋଦି ନାହିଁ କି ଆଉ ନବୀନ ନାହିଁ, ଅଲରେଡି ଗନ୍। ଆରେ ପରିବା ରେଟ୍ ଦେଖୁଛନ୍ତି, ପୋଟଳ 350, ଜହ୍ନି 100, ସାରୁ 100, ଆଳୁ 100, ରସୁଣ 500। ଲଜ୍ଜା ଲାଗୁନି?
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।